ମନ୍ତ୍ରିମଣ୍ଡଳରୁ ରୋହିତ ପୂଜାରୀଙ୍କୁ ବାଦ୍ ଦେବାକୁ ରାଜ୍ୟପାଳଙ୍କୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ବାର୍ଷିକ ସମୀକ୍ଷାରେ ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ବିଦା ହେଲେ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ମିଳିଲା ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ। ବରଗଡ଼ରେ ରବି ଧାନ ବିକିବାକୁ ଦିନ ରାତି ମଣ୍ଡିରେ ପଡ଼ିକି ରହୁଛନ୍ତି ଚାଷୀ, ହେଲେ ଗାଡ଼ି ଆସୁନି କି ଧାନ ଉଠୁନି। ବିଭାଗୀୟ ଅଧିକାରୀ ଏବଂ ମିଲର୍ସଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଥିବାର ଅଭିଯୋଗ। ଆନ୍ଦୋଳନ ପାଇଁ ଚେତାବନୀ ଦେଲେଣି ଚାଷୀ। ଯାଜପୁର ପାଣିକୋଇଲି ଛକ ନିକଟରୁ ହାତୀଦାନ୍ତ ଜବତ ଘଟଣାରେ ଜଣେ ମହିଳାଙ୍କ ସମେତ 4 ଗିରଫ। ଗୋଟିଏ କାର୍, 4ଟି ମୋବାଇଲ ଜବତ। ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିଲା ହାତୀଦାନ୍ତ। ଟ୍ରେନ୍ ଟ୍ରାଜେଡି ପରେ କିଏ ଲାଗିଲା ଉଦ୍ଧାର କାମରେ ତ ଆଉ କିଏ ମାତିଲା ଚୋରିରେ। ବଗିରୁ ମୃତ ଏବଂ ଆହତ ଯାତ୍ରୀଙ୍କ ମୋବାଇଲ ଏବଂ ବ୍ୟାଗ୍ ନେଇଗଲେ ସ୍ଥାନୀୟ ବାସିନ୍ଦା। ଘର ଲୋକଙ୍କ ନମ୍ବର ମନେ ନଥିବାରୁ ହଇରାଣ ଅନେକ। କାଳିଆକୁ ଭଲ କରିବାକୁ ଚାଲିଛି ଉପଚାର। ପୀଡ଼ା କମ୍ ପାଇଁ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ଫୁଲୁରି ତେଲ ଲାଗିହେଲା ମହାପ୍ରଭୁଙ୍କ ନିକଟରେ। ଘଣାପେଡ଼ା ରାଶି ତେଲରେ ସୁବାସିତ ଫୁଲ ଏବଂ 8 ପ୍ରକାର ଚେରମୂଳି ପକାଯାଇ ପ୍ରସ୍ତୁତ ହୋଇଥାଏ ଫୁଲୁରି ତେଲ।